ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଓଡ଼ିଶାର ରାଜ୍ୟ ସରକାର ଗୋଟିଏ ନୂଆ ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି ଓଡ଼ିଶା ୱାନ୍ ପୋର୍ଟାଲ ବା odisha.gov.in। ତ ଏଥିରେ ଆପଣଙ୍କୁ ବହୁତ ପ୍ରକାରର ସେବା ମିଳିପାରିବ ବୋଲି କୁହାଯାଉଛି। ତା ସହିତ ଏହି ୱେବସାଇଟ୍ରେ ସେସବୁ ରହିଅଛି। ତ ଏଥିରେ ଆପଣଙ୍କୁ କେଉଁ ସବୁ ସେବା ମିଳିପାରିବ, ତାହା ଡିଟେଲ୍ସ ଭାବରେ କହିବି। ତା ସହିତ ଆହୁରି ଗୋଟେ ମଧ୍ୟ ବହୁତ ବଡ଼ ଡିକ୍ଲେୟାର କରିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ଯାହାକି 8000 ମୋ ସେବା କେନ୍ଦ୍ର ଖୋଲାଯିବ, ଯେଉଁଥିରେ କି ଯୁବକମାନଙ୍କୁ ସେଥିରେ ଜବ୍ ଦିଆଯିବ। ତ କେମିତି ଆପଣ ଜବ୍ ପାଇପାରିବେ, କ'ଣ ସବୁ ଆପଣଙ୍କୁ କରିଥିବା ଦରକାର, ତାହା ମଧ୍ୟ ଡିଟେଲ୍ସ ଭାବରେ କହିବି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଓଡ଼ିଶାର ରାଜ୍ୟ ସରକାର ଗୋଟିଏ ନୂଆ ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହାର ନାଁ ହେଉଛି ଓଡ଼ିଶା ୱାନ୍ ପୋର୍ଟାଲ ବା odisha.gov.in। ଯଦି ଆପଣମାନେ କ୍ରୋମ୍ ବ୍ରାଉଜରରେ ଯାଇକି ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ମିଳିଯିବ। ତ ଫାଷ୍ଟରେ ଆପଣଙ୍କୁ ସେ ୱେବସାଇଟ୍ଟି ଦେଖାଇ ଦିଆଯିବ। ତ ଯେଉଁଟା ଫାଷ୍ଟରେ ଆସୁଛି, ତାହାକୁ ହିଁ ଆପଣ କରିବେ। ତ ଦେଖନ୍ତୁ, ଏଥିରେ ଆପଣଙ୍କୁ ଆସି ସାରିଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବାକୁ ହେଲେ ଆପଣମାନେ ଜାଣିଥିବେ, ପ୍ରଥମେ ଆମକୁ ଗୋଟେ ID ତିଆରି କରିବାକୁ ପଡ଼ିଥାଏ ବା ଗୋଟେ ଯାହାକି ଆମକୁ ସାଇନ୍ ଅପ୍ କରିବାକୁ ପଡ଼ିଥାଏ। ତ ଏହି ୱେବସାଇଟ୍ରେ ଆପଣଙ୍କୁ ସାଇନ୍ ଅପ୍ କରିବାକୁ ମିଳିଯିବ। କିନ୍ତୁ ଯଦି ଆପଣ କ୍ରୋମ୍ ବ୍ରାଉଜରରେ ଯାଉଛନ୍ତି ଆଉ ଡେସ୍କଟପ୍ ମୋଡ଼୍ କରୁଛନ୍ତି, ତ ସେଠାରେ ଆପଣଙ୍କୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଦେଖାଯିବ ନାହିଁ। ସୋ ଆପଣମାନେ ୟୁଜ୍ କରିପାରିବେ ମୋଜିଲା ଫାୟାରଫକ୍ସ ଆଉ ଅନ୍ୟ ଅନ୍ୟ ବ୍ରାଉଜର ଗୁଡ଼ିକ, ଯେଉଁଥିରେ କି ଭଲ ଭାବରେ ଡେସ୍କଟପ୍ ମୋଡ଼୍ ଠିକ୍ଠାକ୍ ଭାବରେ କାମ କରୁଛି। ଆଉ ID ବନାଇବାଟା ବହୁତ ସହଜ ଅଟେ, so you can do that easily. ତ ବର୍ତ୍ତମାନ ଜାଣିନେବା ଯେ କେମିତି ଆପଣଙ୍କୁ ଯାହାକି ପଞ୍ଚାୟତରେ ଜବ୍ ମିଳିବ ମୋ ସେବା କେନ୍ଦ୍ରରେ। ତ ଏଥିପାଇଁ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, ଏହିଭଳି କୁହାଯାଉଛି। ଆଉ କମ୍ପ୍ୟୁଟର ନଲେଜ ଥିଲେ ଯାଇକି ଆପଣ ପାଇପାରିବେ। ତ ବର୍ତ୍ତମାନ କଥା ହେବା ଯେ ଓଡ଼ିଶା ସରକାରଙ୍କର କେଉଁ ୱେବସାଇଟ୍ କେତେ ଠିକ୍ ଚାଲୁଛି। ତ ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମଧ୍ୟ ଅପଡେଟ୍ କରାଯାଇ ନାହିଁ। ୱେବସାଇଟ୍ଟି କେମିତି ଚାଲୁଛି, ଆପଣମାନେ ଯାଇକି ଥରେ ଦେଖି ନିଅନ୍ତୁ। ୱେବସାଇଟ୍ ପୁରାପୁରି ଡେଡ୍ କହିଲେ ଚଲେ, କିନ୍ତୁ ଲୋକମାନେ ଯାଇକି ସର୍ଚ୍ଚ କରୁଛନ୍ତି ପଇସା ପାଇବାର ଆଶାରେ। ତ କାହିଁକି ନା ସରକାର ଆଗରୁ ସେମାନଙ୍କୁ ମନରେ ପଇସା ମିଳିବ ବୋଲି ଭରି ଦେଇଛି ଆଶା। ତ ବର୍ତ୍ତମାନ ଜାଣିନେବା ଓଡ଼ିଶା ସରକାରଙ୍କର ଆଉ ଅନ୍ୟ ସେବା ଗୁଡ଼ିକ, ଯେମିତିକି ଆପଣମାନେ ଜାଣିଥିବେ ଯେଉଁଟାକି ସର୍ଭିସ୍ ପ୍ଲସ୍, ଯେଉଁଥିରେ କି ଆପଣଙ୍କୁ ଯାହାକି caste, resident, income certificate easily ଆପଣଙ୍କୁ ମିଳିଯିବ, SBC ସବୁ ସାର୍ଟିଫିକେଟ୍। କିନ୍ତୁ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଓଡ଼ିଶାର କର୍ମଚାରୀମାନେ କ'ଣ କରୁଛନ୍ତି? ମାସ ମାସ ଯାହାକି ବିତି ଯାଉଛି, କିନ୍ତୁ ଆପଣଙ୍କର ସାର୍ଟିଫିକେଟ୍ ଗୁଡ଼ିକୁ ଆପଣଙ୍କୁ ଦେଉନାହାନ୍ତି ବା ସେଠାରେ ଆପଣଙ୍କୁ ସକ୍ସେସ୍ କରୁନାହାନ୍ତି। ଯେମିତିକି ଏ ହେଉଛି ପାକିସ୍ତାନ କିମ୍ବା ବାଂଲାଦେଶ କିମ୍ବା ଅନ୍ୟ ରାଜ୍ୟର, ସରି, ଅନ୍ୟ ଦେଶର ଆସିକି ଏଠାରେ ସାର୍ଟିଫିକେଟ୍ ବନାଉଛନ୍ତି। ସେମାନଙ୍କୁ ଟିକେ ଭାବିବା କଥା ଯେ ଯଦି ଆଧାର କାର୍ଡ଼ ଅଛି, ସବୁ ଡକୁମେଣ୍ଟ ଅଛି, ତାହେଲେ ସେମାନଙ୍କୁ ଏହି କାର୍ଯ୍ୟଟିକୁ ସକ୍ସେସ୍ କରିବାକୁ କାହିଁକି ସେମାନଙ୍କୁ ଡେରି ଲାଗୁଛି? ତ ଏଠାରୁ ଆପଣମାନେ ଜାଣିପାରିଥିବେ। ତ ଏଠାରେ ଯେଉଁ ଓଡ଼ିଶାର କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଦାୟୀ ହେଉଛନ୍ତି, କାହିଁକିନା ସେମାନେ ଠିକ୍ଠାକ୍ ଭାବରେ ଚେକ୍ କରୁନାହାନ୍ତି ଏବଂ ଯାହାକି ଠିକ୍ଠାକ୍ କାମ କରୁନାହାନ୍ତି। ତ ୱେବସାଇଟ୍ ଡେଭଲପର ତ ଠିକ୍ଠାକ୍ ଭାବରେ ୱେବସାଇଟ୍ଟିକୁ ଡେଭଲପ୍ କରିଦେଉଛି, କଷ୍ଟମାଇଜ୍ କରିଦେଉଛି, କିନ୍ତୁ ଯେତେବେଳେ ଏହି ସେବାଟି ଯାଉଛି, ତ କେତେବେଳେ ସର୍ଭର ଡାଉନ୍ ହୋଇଯାଉଛି, କେତେବେଳେ କ'ଣ ହେଉଛି, ଆପଣମାନେ ଜାଣିପାରୁଥିବେ। ଓଡ଼ିଶାରେ ଯେତେ ମଧ୍ୟ ୱେବସାଇଟ୍ ଲଞ୍ଚ କରୁଛନ୍ତି, ସବୁ ଖାଲି ଚାଲିଯାଉଛି। କିନ୍ତୁ ଆମ ଓଡ଼ିଶାର ଯାହାକି ମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ଚାଲୁଛି, ସେ କାହାରି ଟ୍ୱିଟ୍ ଶୁଣିବେ ନାହିଁ, ଖାଲି ଆପଣଙ୍କୁ ତାଙ୍କ ଟ୍ୱିଟ୍ ଦେଖିବାକୁ ପଡ଼ିବ ଆଣ୍ଡ ପଢ଼ିବାକୁ ପଡ଼ିବ। ଏହା ହେଉଛି ଓଡ଼ିଶା ସରକାରଙ୍କ ନୀତି। କିନ୍ତୁ ମୁଁ ଗୋଟିଏ ୱେବସାଇଟ୍ ଯାହାକି ସର୍ଚ୍ଚ କଲି, ଯେଉଁଟାକି ଲିକ୍ୱର, ଯାହାକି ମଦ ପାନୀୟ ଜଳ, ତ ଏହି ୱେବସାଇଟ୍ଟି ଠିକ୍ ଠାକ୍ ଚାଲୁଛି। କେମିତି ଯାହାକି ଲାଇସେନ୍ସ ନେବେ, କେଉଁଠାରେ କ'ଣ ମିଳୁଛି, ଜୋମାଟୋ ସ୍ୱିଗିରେ କେମିତି ଆପଣଙ୍କୁ ମଦ ମିଳିପାରୁଛି ଫ୍ରି ଡେଲିଭରି, ସେସବୁ ଠିକ୍ ଠାକ୍ ଆସିଛି। ତା ସହିତ ସେ ୱେବସାଇଟ୍ରେ ଆଉ ଗୋଟେ ବହୁତ ଭଲ କଥା ଯେ ଆମକୁ ଏହି ସମୟରେ ଏତେ ଯାହାକି ଆମକୁ ଏହି ମଦ ପାନୀୟ ଜଳରୁ ଏତେ ମିଳିଥିଲା, ତାର ବ୍ୟାନର ଧରିକି ମୁଖ୍ୟମନ୍ତ୍ରୀ ଖୁସି ହୋଇଯାଉଛନ୍ତି। କିନ୍ତୁ ଆପଣମାନେ ଜାଣିପାରୁଥିବେ, ଓଡ଼ିଶାରେ ଯେଉଁମାନେ ଭଲ ଏଜୁକେସନ୍ ଯେଉଁମାନେ ଗ୍ରହଣ କରିଛନ୍ତି, ସେମାନଙ୍କୁ ଚାକିରି ମିଳୁନାହିଁ। ତାପରେ ଯେଉଁମାନେ ଯାହାକି ଏଥିରେ କ'ଣ ପାଇଁ ଏହି ୱେବସାଇଟ୍ଟି ବା ଏହି ମୋ ସେବା କେନ୍ଦ୍ର ଗୁଡ଼ିକ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ମୁଁ ଜଣାଇ ଦେଉଛି। ତ ଯେଉଁ 10ରୁ +2ର ପିଲାମାନେ ଅଛନ୍ତି, ସେମାନଙ୍କୁ ଚାକିରି ମିଳୁନାହିଁ। ସେମାନଙ୍କୁ ଯଦି ଚାକିରି ଦେଇ ଦିଆଯାଏ ବା ସେମାନଙ୍କୁ ଗୋଟେ ଗୋଟେ ଜବ୍ ଦେଇ ଦିଆଯାଏ, ସେମାନଙ୍କ ଆଶା ଆସିଯିବ ଯେ ଆମ ଓଡ଼ିଶା ସରକାର ଠିକ୍ କରୁଛି। ଏହା ହେଉଛି ଓଡ଼ିଶା ସରକାରଙ୍କର ନୀତି। ତ ଆପଣମାନେ ଜାଣିପାରିଥିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ ଦବାଇ ଦିଅନ୍ତୁ। ସୋ ପୁଣି ଦେଖା ହେବ ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।